ଜଳ ଯନ୍ତ୍ରଣାର ଶେଷ କେବେ? ଗ୍ରୀଷ୍ମ ଆରମ୍ଭରୁ ତାତି ବଢ଼ିବା ସହ ଅସହ୍ୟ ହେଲାଣି ଜଳକଷ୍ଟ। କେଉଁଠି ଶୁଖିଗଲାଣି ନଳକୂଅ, ଆଉ କେଉଁଠି ଅଚଳ ନଳକୂଅ। ବଲାଙ୍ଗୀର, କାମାକ୍ଷାନଗର, ଅନୁଗୁଳରେ ସ୍ଥିତି ସମାନ। ବାଲେଶ୍ୱର ବାଲିଆପାଳ ପାଇଁ ଦୁଃଖ ପାଲଟିଛି ବଙ୍ଗୋପସାଗର। ଢେଉମାଡ଼ରେ ଭାସିଗଲାଣି ତଟକୁ ସୁରକ୍ଷା ଦେଉଥିବା ଝାଉଁବଣ। ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଚିନ୍ତାରେ 40,000 ଲୋକ। ଆସନ୍ତାକାଲି କରୋନା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ଏସ୍ଆରସିଙ୍କ ସୂଚନା। ଡିଏମ୍ଇଟି କହିଲେ, ସତର୍କ ନ ହେଲେ ବିଗିଡ଼ିଯିବ ସ୍ଥିତି। କରୋନା ସଂକ୍ରମଣକୁ ନେଇ ସତର୍କ ହେଲା ଗଞ୍ଜାମ ପ୍ରଶାସନ। ଦଣ୍ଡନାଚ ପାଇଁ ପ୍ରବାସୀ ନ ଆସିବାକୁ ଅପିଲ କଲେ ଜିଲ୍ଲାପାଳ। ସୁରତ ଓ ମୁମ୍ବାଇରୁ ଫେରିଲେ 7 ଦିନର ସଂଗରୋଧରେ ରହିବା ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନରେ ଦୋଳ ଓ ହୋଲି ଖେଳିବା ମନା। ପିପିଲି ଉପନିର୍ବାଚନ ପାଇଁ କାଲିଠୁ ନାମାଙ୍କନ ପତ୍ର ଦାଖଲ। ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ତିନି ପ୍ରମୁଖ ଦଳର ଜୋରଦାର ପ୍ରସ୍ତୁତି। ବିଜେଡି କହିଲା, ବହୁ ବ୍ୟବଧାନରେ ଜିତିବୁ ପିପିଲି। ଗତଥରର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମଇଦାନକୁ ଓହ୍ଲାଇପାରେ ବିଜେପି। ସମ୍ବଲପୁରରେ ଦନ୍ତା ହାତୀର ଆତଙ୍କ। ଜୁଜୁମରା ମୁଣ୍ଡରେ ପଶି ଭାଙ୍ଗିଲା 3ରୁ 4ଟି ଘର। କ୍ରସରେ ପଶି ଭଙ୍ଗାରୁଜା କଲାବେଳେ ଘଉଡ଼ାଇଲେ ଗାଁ ଲୋକେ। ହାତୀ ଭୟରେ ଲୋକେ ମଞ୍ଚାରେ ରାତି ବିତାଇବାର ଆସିଥିଲା ଚିତ୍ର। ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ବୁଲି ଦେଖିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତୈଳ ନିଗମର ବ୍ୟାଖ୍ୟାନ କେନ୍ଦ୍ର କଲେ ପରିଦର୍ଶନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସମର୍ପଣ ନିଧିକୁ ଦାନ କଲେ ନିଜ ଦରମାରୁ 1 ଲକ୍ଷ ଟଙ୍କା।